ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ସକାଳୁ ମୋ ଭଉଣୀ ଆଉ ମୁଁ ପହଞ୍ଚି ଯାଇଥିଲୁ କଟକ ଗଡ଼ଗଡ଼ିଆ ମନ୍ଦିରରେ, କାରଣ ମୋ ଭଉଣୀର ଯେଉଁ ଗୀତ ସାର୍ ଅଛନ୍ତି, ଟି ସୋରି ସାର୍, ଆପଣମାନେ ତ ତାଙ୍କୁ ଜାଣିଥିବେ। ସିଏ ଆଉ ତାଙ୍କ ଟିମ୍ ଏଇ ମନ୍ଦିରରେ ପ୍ରାୟ ଆସିକି ସବୁ ସଫାସଫି କାମ କରନ୍ତି। କାଲି ଯେହେତୁ ଜାଗର ଅଛି, ତ ଆଜି ବି ସଫାସଫି କାମ ଥିଲା, ତ ମୁଁ ବି ଆସିକି ତାଙ୍କ ସହିତ ଜଏନ୍ କରିଦେଲି। ଯେତେବେଳେ ବି ସେମାନେ କାମ କରନ୍ତି, ମୁଁ ଯଦି ଫ୍ରି ଥାଏ, ତାଙ୍କ ସହିତ ଜଏନ୍ କରେ। ଏଇଟା ତ ବହୁତ ଭଲ କାମ। Thanks two sir, ତାଙ୍କ ପାଇଁ ଆମକୁ ଭଗବାନଙ୍କର କିଛି ସେବା କରିବାକୁ ସୁଯୋଗ ମିଳିଲା। ଏଇଠି ଦେଖନ୍ତୁ, ଏଇ ଛୁଆଟା ସତରେ ବହୁତ ହି କାମ କରିଛି। ତାପରେ ସାର୍ ବି ଦେଖନ୍ତୁ ଏଇଠି ଓଳଉଥିଲେ, ଏମାନେ ସବୁ ଚପଲ ସାଇଜ୍ କରୁଥିଲେ, ସମସ୍ତେ ମିଶି ମାସିକି କାମ କରୁଥିଲେ। ମନ୍ଦିର ଭିତରର ସଫାସଫି ପରେ ଆମେ ବାହାରକୁ ଯାଇଥିଲୁ। ବାହାରେ ବି ଯାହା ବି ଡଷ୍ଟ ଥିଲା, ତାକୁ ଆମେ ଓଳେଇଥିଲୁ। ମୁଁ ତ କହିବି, ମୋତେ ବହୁତ ହି ଖୁସି ମିଳିଲା। ତାପରେ ସାର୍ ଆମକୁ ଏନର୍ଜି ଡ୍ରିଙ୍କ ଆଣିକି ଦେଲେ, ଆମେ ଟିକେ ପିଇଦେଲୁ। ତାପରେ କିଛି କଥାବାର୍ତ୍ତା ବି ହେଲୁ। ଜାଣିଛି ଆଜି ମୋର ଦିନଟା ବହୁତ ହି ଭଲ ଯିବ, କାରଣ ସକାଳୁ ଏତେ ଭଲ କାମଟା ହେଲା। ଏଇଠି ଦେଖନ୍ତୁ, ମନ୍ଦିର କେତେ ସଫା ଦେଖାଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମଃ ପାର୍ବତୀ ପତେ, ହର ହର ମହାଦେବ।
ତାପରେ ଆମେମାନେ ସମସ୍ତେ ଗଲୁ ଖାଇବାକୁ ଦହିବରା। ଦହିବରା ଖାଇକି ଆମେ ଘରେ ପହଞ୍ଚିଲୁ। ଏବେ ହେଇଗଲାଣି କେତେ, 2ଟା ନା? ତ ଆମେ ଭାବିଲୁ ନନ୍ଦୀ ପଳେଇଥିବ, କିନ୍ତୁ ନନ୍ଦୀ ଅଛି। ମାମା, ନନ୍ଦୀ ବସିଛି।
ଯାଇଥିଲା, ଫେର ଆସିଛି। ତମେ ଦେଖିଲି ବୋଲି ଫେର ଆସି ବସିଛି।
ଗେଲିଟା। ତାପରେ ମୋ ଭଉଣୀ ମୁଁ ଏସବୁ ଜିନିଷ ନେଇକି ଗୋଟେ ଜାଗାକୁ ଯିବାକୁ ବାହାରିଲୁ। ମାନେ ଆଜି ଜଣଙ୍କର ବର୍ଥଡେ ଅଛି, ତାଙ୍କ ନାଁ ହେଲା ଶ୍ରେୟାଂଶ। ମୁଁ ମୋ ବର୍ଥଡେରେ ଯେଉଁ ପିଲାମାନଙ୍କୁ କିଛି ବି ଖୁସି ବାଣ୍ଟେ, ସିଏ ବି ସେମିତି କରିବାକୁ ଚାହୁଁଥିଲେ। ସେଥିପାଇଁ ଜିନିଷ ନେଇକି ଆମେ ସେଠିକି ଯାଉଛୁ। ସେଠି ପିଲାମାନେ କେତେ ଖୁସି ହେଲେ, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ତାଙ୍କୁ ଡ୍ରଇଂ କପି ଆଉ କଲର୍ ଦିଆହେଲା, ତାପରେ ବିସ୍କେଟ୍, ତାପରେ ଚକୋଲେଟ୍, ତାପରେ କେକ୍ ଦିଆହେଲା। ଆଣ୍ଡ ହଁ, ଯାହାର ବର୍ଥଡେ ଶ୍ରେୟାଂଶ, ତାକୁ ଏ ଆଇଡ଼ିଆଟା ଦେଇଥିଲା ସ୍ମୃତିରେଖା, ମାନେ ତୁ ଖରା ମୁଁ ଛାଇ ସିରିଏଲର ଲିଡ୍ ଆର୍ଟିଷ୍ଟ ସ୍ମୃତିରେଖା ତାକୁ ଏସବୁ କହିଥିଲା।
କିଏ ଚକୋଲେଟ୍ ନେବ? Thank you. ଚାଲ କାଟିବା, ଚାଲ।
ଗତ 4-5 ବର୍ଷ ହେଇଯିବ, ଏଇ ପିଲାମାନଙ୍କ ସହିତ ମୋର ସମ୍ପର୍କ ଯୋଡ଼ି ହେଇଯାଇଛି। ଆଜି ସ୍ମୃତିରେଖା ଆଉ ଶ୍ରେୟାଂଶଙ୍କ ପାଇଁ ତାଙ୍କ ମୁହଁରେ ବହୁତ ସାରା ଖୁସି ଆସିଛି। ତ ସେଇ ଦୁଇ ଜଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ବି ଆପଣଙ୍କ ସ୍ପେଶାଲ ଡେ ଏମିତି କିଛି କରିକି ମନାନ୍ତୁ, ଦେଖିବେ ବହୁତ ହି ଶାନ୍ତି ମିଳିବ। ଖାଲି ଏମାନଙ୍କ ସହିତ ନୁହେଁ, କିଛି ହଉ କିମ୍ବା ଅନ୍ୟ ପଶୁ ଯିଏ ବି ହୁଅନ୍ତୁ, ତାଙ୍କର ସେବା କରିକି ବି ଆପଣ ଆପଣଙ୍କର ସ୍ପେଶାଲ ଡେ ସେଲିବ୍ରେଟ୍ କରିପାରିବେ। ତ ଆଜି ମୋର ଦିନଟା ବହୁତ ଭଲ ଗଲା। ପ୍ରଥମେ ଭଗବାନଙ୍କ ସେବା, ତାପରେ ଏଠି ଆସିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଇ।